କାର୍ତ୍ତିକ ମାସଟା ଷ୍ଟାର୍ଟ ହେଇଗଲାନ ଆଉ କାର୍ତ୍ତିକ ମାସର ସ୍ପେସିଆଲ ଗୋଟେ ମିକ୍ସ ତରକାରୀ ଆଜିକା ଆମେ ବନାମା। ସେଟା ଫେର୍ ବିନା ପିଆଜ ଲସୁନ ବାଲା ଆଉ ବିନା ପାଉଡର ମସଲା ୟୁଜ୍ କରି କରି ଖାଲି ଘରର ମସଲାରେ ବନାମା। କାଜୁ ବାଦାମ ଏନ୍ତା କିଛି ବି ଜିନିଷ ୟୁଜ୍ ନାଇଁ କରୁ। ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରଶ୍ମି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ତ ଚାଲୁନ୍ ଜଲ୍ଦି ସେ ବନେଇ ନେମା ମିକ୍ସ ତରକାରୀ। ଦେଖୁନ୍ କେନ୍ତା ଡିଲିସିୟସ୍ ଦିଶୁଛେ, ଟେଷ୍ଟରେ ବି ବହୁତ ବଢ଼ିଆ ଥିଲା। ତ ତରକାରୀ ବନାବାର୍ ଲାଗି ଆମକୁ ଇ ସବୁ କିଛି ପରିବାର ଦରକାର ଅଛେ। ଦେଖୁନ୍, ଦୁଇଟା ଗାଜର ମୁଇଁ ନେଇଯାଇଛେଁ, 100 ଗ୍ରାମ ଉପରେ ଏଇଟା ହଉଛେ ବିନ୍ସ, ଗୋଟେ ଫୁଲକୋବି, ଦୁଇଟା ଟମାଟର ଆଉ ଦୁଇଟା କ୍ୟାପ୍ସିକମ୍। ତାର ବାହାରେ ଏଇଟା 200 ଗ୍ରାମ ପନିର ଆଉ ଦୁଇଟା ଆଲୁ। ସବୁଥିରୁ ଫାଷ୍ଟ ସବୁ ପରିବାକେ ଟିକେ ସଫା କରିଦେମା। ଦେଖୁନ୍, ଆଲୁ ଆଉ ଗାଜରର ମୁଇଁ ଛିଲକା ବାହାର କରିଦେଇଛେଁ ଆଉ ବାକି ସବୁ ପରିବାକେ ମୁଇଁ ଭଲସେ ଟିକେ ଧୋଇ ଦେଇଛେଁ। ତାପରେ ଇହାଦେ ଗୋଟେ ଗୋଟେ କରି ସବୁ ପରିବାକେ ଆମେ କାଟିନେମା। ଦେଖୁନ୍, ଫାଷ୍ଟ ମୁଇଁ କ୍ୟାପ୍ସିକମ୍କେ କାଟି ଦଉଛେଁ। ଏନ୍ତା ଟିକେ ବଡ଼ ବଡ଼ ସାଇଜ୍ରେ କାଟବେ, ସାନ ସାନ ଟିକେ ନାଇଁ କରବେ। ଆଉ ଦେଖୁନ୍, ଟିକେ ମୁଇଁ ଡିଜାଇନ୍ରେ କାଟୁଛେଁ, କେନ୍ତା କି ନା ତରକାରୀରେ ପରିବା ଦେଖବାର୍କେ ଭଲ୍ ଲାଗୁଥିଲେ ଖାଇବାର୍କେ ବି ଇଣ୍ଟରେଷ୍ଟ ଲାଗ୍ସି। ତ ଟିକେ ମୁଇଁ ଏନ୍ତା ଡିଜାଇନ୍ କରି କାଟୁଛେଁ, ଟିକେ ଲମ୍ବା ଲମ୍ବା କରି। ଦେଖୁନ୍, ପୁରା ସାନ ସାନ ନାଇଁ କରବେ, ନାଇଁ ହେଲେ ପରିବାଟା ବିଲିଯିବା। ଦେଖୁନ୍, ଏନ୍ତା ଲମ୍ବା ଲମ୍ବା କରି ମୁଇଁ ଗୋଟେ ଡିଜାଇନ୍ରେ ସବୁ କ୍ୟାପ୍ସିକମ୍କେ କାଟିଦେମି। ତାରପରେ ଏଇଟା ଗାଜରକେ ମୁଇଁ ନେଇଯାଉଛେଁ। ହୋଟେଲ ଢାବାରେ ବି ଗାଜରକେ ଏନ୍ତା ଲମ୍ବା ଲମ୍ବା କରି କାଟସନ୍। ଟିକେ ବଡ଼ ଥିଲାବେଲେ ତାହାକେ ଏଇଟା ମଝିରୁ ମୁଇଁ ଦୁଇ ଫାଲ କରିଦଉଛେଁ ଆଉ ଏଟାକେ ବି ଏନ୍ତା ଡିଜାଇନ୍ କରି ଲମ୍ବା ଲମ୍ବା କରି କାଟିଦେମି। ଦୁଇ ତିନିଟା ଗାଜର ଥିଲା, ଏକାଂଶଟା ନେଇଗଲା ଖାଇବାର୍ ଲାଗି। ତାରପରେ ଦେଖୁନ୍, ଏଇଟା ସବୁ ଗାଜରକେ ମୁଇଁ ଗୋଟେ ସମାନ ସାଇଜ୍ରେ ଏଇଟା କାଟି ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ପୁରା। ତାପରେ ଗାଜର କାଟି ସାରିଲା ପରେ ଆଲୁକେ ଇହାଦେ କାଟିଦେମା। ଆଲୁ ଟିକେ ଜଲ୍ଦି ନାଇଁ ସିଝେ, ସେଥିର୍ଲାଗି ଟିକେ ମୁଇଁ ତାହାକେ ଏଇଟା ସାନ ସାନ କରି କାଟି ଦଉଛେଁ ଟିକେ। ତାପରେ ଦେଖୁନ୍, ଆଲୁ କାଟି ସାରିଲା ପରେ ଫୁଲକୋବିକେ ବି ଆମେ କାଟିଦେମା। ଟିକେ ନୂଆ ନୂଆ ଫୁଲକୋବି ଆସୁଛେ ବେଲେ ତାକେ ସାନ ସାନ ନାଇଁ କରବେ, ନହେଲେ ପୁରା ପିକଲି ଯିବା। ପୁରା ଟିକେ ବଡ଼ ବଡ଼ ସାଇଜ୍ର କାଟୁଛେଁ ଦେଖୁନ୍। ଆଉ ଯେନ୍ଟା ସାନ ସାନ ଅଛି ଟିକେ ହାତେ ପୁରା ବାହାର କରିଦଉଛେଁ ଆଉ ବଡ଼ଟାକେ ମଝିରୁ ଖାଲି ଦୁଇ ଫାଲ କରିଦଉଛେଁ ଏନ୍ତା। ଦେଖୁନ୍, ସବୁ ଫୁଲକୋବି ବି କାଟି ହେଇଗଲା। ତାପରେ ଲାଷ୍ଟରେ ବିନ୍ସକେ ବି ଆମେ କାଟିଦେମା ଏନ୍ତା ଲମ୍ବା ଲମ୍ବା ଡିଜାଇନରେ। ଦେଖୁନ୍, ଏଟା ସବୁ ପରିବାକେ ଭଲସେ କାଟିଦେଲି ଆଉ ଏଇଟା ପ୍ଲେଟ୍ରେ ରଖିଦେଇଛେଁ। ଦେଖୁନ୍, ଆଲୁ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି ସରି ଆଉ ବିନ୍ସ। ଆପଣମାନେ ଚାହିଁବେ ତ ଗ୍ରୀନ୍ ମଟର ବି ଇନୁ ଦେଇପାରିବେ। ଟିକେ ଆମେ ପସନ୍ଦ ନାଇଁ କରୁ ଖାଇବାର୍ ଲାଗି ବେଲେ ଗ୍ରୀନ୍ ମଟରକେ ମୁଇଁ ସ୍କିପ୍ କରିଦେଇଛେଁ। ଆଉ ତାରପରେ ଲାଷ୍ଟ ଏଇଟା ଦେଖୁନ୍ ପନିରକେ ବି ପ୍ୟାକେଟ୍ରୁ କାଢ଼ିକି ଟିକେ ଧୋଇଦେଲି। ଆଉ ଦେଖୁନ୍, ଏଇଟା କାଟିଦେମା ଛୋଟ ଛୋଟ ସାଇଜ୍ରେ, ପୁରା ପରିବା ମାନଙ୍କର ସାଇଜ୍ ଯେନ୍ତା ଅଛି ହେଇ ସାଇଜ୍ରେ। ଦେଖୁନ୍, ସବୁ ପନିରକେ ବି ମୁଇଁ କାଟିଦେଲିନ। ଏଟାକେ ବି ପ୍ଲେଟ୍ରେ ରଖିଦେମା। ତାରପରେ ଚାଲୁନ୍ ଯିମା ତରକାରୀ ବନାବାର ଆଗେ। ଦେଖୁନ୍, ଗ୍ୟାସ୍ରେ ମୁଇଁ କଢ଼େଇକେ ବସେଇଦେଲିନ। କଢ଼େଇ ଟିକେ ଗରମ ହେଇ ଆସିଲା, ତାର ଉପରେ ମୁଇଁ ଦେଇ ଦଉଛେଁ ଏଟା ତେଲ। ପରିବାକେ ଟିକେ ଆମେ ଭାଜମା, ତ ସେଥିର୍ଲାଗି 2ରୁ 3 ଚାମଚ ତେଲ ମୁଇଁ ଦେଇଦେଲି। ସବୁଥିରୁ ଫାଷ୍ଟକେ ପନିରକେ ଆମେ ଭାଜିଦେମା ଟିକେ। ଛାନବାର୍ ନାଇନ, ଛାନଲେ କାଣା କି ଟିକେ ବେଶୀ ଅଏଲି ହେଇଯାଏସି, ବେଲେ ଏଟା ଆମେ ଖାଲି ଭାଜିଦେମା ଟିକେ ଖାଲି, ବେଶୀ ବି ନାଇଁ, ଟିକେ। ଦେଖୁନ୍, ଟିକେ ବି ପନିର ମୁଇଁ ପ୍ଲେଟ୍ରେ ରଖିଦେଇଛେଁ, ସେଟା ପଛେ ମସଲାରେ ୟୁଜ୍ କରବାର୍ ଲାଗି। ଆଉ ଦେଖୁନ୍, ସବୁ ପନିରକିଟା ଭାଜିଦେମା ଟିକେ। ପନିରର କଲର୍ ଭଲ୍ ଆସ୍ବା ବୋଲି ସେଥିର୍ଲାଗି ଉପରେ ଟିକେ ବାଗି ମୁଇଁ ହଲ୍ଦିକେ ପକେଇଦେମି। ଆଉ ତାହାକେ ହଲ୍ଦିକେ ଆଉ ପନିରକେ ଭଲସେ ମିଶେଇକି ତାକେ ଟିକେ ଭାଜିଦେମା। ବେଶୀ ଭାଜିଲେ କାଣା କି ପନିର ଟିକେ ହାର୍ଡ଼ ହେଇଯାଏସି, ତ ବେଶୀ ନାଇଁ, ଟିକେ ଜଷ୍ଟ ଖାଲି ଭାଜି ହେଲା ବାଗି ଟିକେ ଲାଲ ଲାଲ ହେବା, ହେଇ ଟାଇପ୍ର ଟିକେ ଭାଜିଦେମା। ଦେଖୁନ୍, ଭାଜି ହେଇଗଲାନ ପନିର। ତ ଏଇଟାକେ ମୁଇଁ ଇହାଦେ ଗୋଟେ ପ୍ଲେଟ୍ରେ ବାହାର କରିଦେମି।
ଆଉ କଢ଼େଇରେ ଯେନ୍ ତେଲ୍ ଥିଲା, ତାର ଉପରେ ଏଟାକେ ଆମେ ଇହାଦେ ଆଲୁକେ ଆଉ ଗାଜରକେ ଫାଷ୍ଟରୁ ଟିକେ ଭାଜିଦେମା, କେନ୍ତାକି ଟିକେ ଦୁଇଟା ଟିକେ ଜଲ୍ଦି ନାଇଁ ସିଝେ ବା ଦୁଇଟାକେ ଟିକେ ଫାଷ୍ଟ ଭାଜିଦେମା 5 ମିନିଟ୍ ଢାକି କରି। ଦେଖୁନ୍, ଅଏଲ୍ ସାଙ୍ଗେ ଟିକେ ଭଲସେ ମିଶେଇଦେଲି ଆଉ ତାପରେ ଏଇଟା ଢାପି କରି ଭାଜିଦେମା। ଟିକେ ବାକି ନୁନ୍ ପକେଇଦେମା, କେନ୍ତାକି ଜଲ୍ଦି ଟିକେ ସିଝବା ବୋଲି, ବେଶୀ ନାଇଁ, ଟିକେ ବାକି ଜଷ୍ଟ। ଆଉ ତାପରେ ଏଟାକେ ଭଲସେ ଢାପିକରି ସିଝେଇଦେମା 5ରୁ 10 ମିନିଟ୍ ତକ୍ ଟିକେ। ଦେଖୁନ୍, 5ରୁ 10 ମିନିଟ୍ ଏଟା ହେଇଗଲାନ। ଆଲୁ ଆଉ ଗାଜରକେ ମୁଇଁ ଟିକେ ଚେକ୍ କଲି ତ ଟିକେ ଟିକେ ଏଟା 80% ଏଟା କୁକ୍ ହେଇଗଲାନ ପୁରା। ବଲ ତାର ଉପରେ ଇହାଦେ ପକେଇଦେମା ଫୁଲକୋବିକେ ଆଉ ବିନ୍ସକେ। କ୍ୟାପ୍ସିକମ୍କେ ନାଇଁ ପକାବେ, କେନ୍ତାକି କ୍ୟାପ୍ସିକମ୍ ଜଲ୍ଦି ସେ ଫେର୍ ପିକଲି ଯିବା ନାହେଲେ। ବିନ୍ସ ଆଉ ଫୁଲକୋବିକେ ତାର ସାଙ୍ଗେ ମିଶେଇକି ଟିକେ ଭାଜିଦେମା ଫେର୍ ଏନ୍ତା 5ରୁ 10 ମିନିଟ୍ ତକ୍ ଟିକେ। ଦେଖୁନ୍, 5 ମିନିଟ୍ ଏଟା ହେଇଗଲାନ। ତ ପରିବାକେ ଟିକେ ଏନ୍ତା ଆମେ ଘାଣ୍ଟି ଦେମା ଆଉ ତାର ଉପରେ ଇହାଦେ କ୍ୟାପ୍ସିକମ୍କେ ପକେଇଦେମା। କ୍ୟାପ୍ସିକମ୍କେ ବି ପରିବା ସାଙ୍ଗେ ଭଲସେ ଟିକେ ମିକ୍ସ କରିଦେମା ଇହାଦେ। ଆଉ ସବୁକେ ମିଶେଇକରି ଇହାଦେ ଆଉ 5 ମିନିଟ୍ ତକ୍ ଭାଜିଦେମା। ତାପରେ ଏଇଟା ଯେତେବେଳେ ଭାଜି ହେଉଥିବା, ଆମେ ତରକାରୀ ଲାଗି ମସଲାଟା ବନେଇଦେମା। ତ ମସଲା ଲାଗି ମୁଇଁ ନେଇଛେ ଟିକେ ଅଦା, କଞ୍ଚା ମିର୍ଚା, ଶୁଖା ମିର୍ଚା, ଆଉ ଏଇଟା ଗିନାରେ ନେଇଛେ ଇଲାଇଚି, ଗୋଲମରିଚ ଆଉ ଡାଲଚିନି ଆଉ ଦୁଇଟା ପାତଲଘଣ୍ଟା ଯେନ୍ ବାହାର କରିଥିଲି ସେଟା କାଟି ଦେଇଛେ। ସବୁକେ ଗ୍ରାଇଣ୍ଡର ଜାର୍ରେ ପକେଇଦେମା ଆମେ। ସବୁ ଏଇଟା ଦେଇଦେମା ଗୋଟା ମସଲା। ତାର ଉପରେ ଦେଇଦେମା ଏଇଟା ମଗଜ ଦାନା ଚାମଚେ ବଡ଼ ଚାମଚରେ। ଆପଣ ଏତାର ବଦଲା ବାଦାମ, କାଜୁ ନେଇପାରିବେ, ବାକି ଆମେ ବିନା କାଜୁ ବାଦାମରେ ବନଉଛେ, ସେଥିର୍ଲାଗି ମଗଜ ଦାନା ନେଇଯାଇଛେ। ଆଉ ଚାମଚେ ଧନିଆ ଆଉ ଚାମଚେ ଗୋଟା ଜିରା। ଯଦି ଆପଣଙ୍କ ପାଖେ ଧନିଆ ଗୋଟା ଜିରା ନାଇଁନ ତ ତାର ପାଉଡ଼ର ବି ୟୁଜ୍ କରିପାରିବେ। ପହଲା ଦେଖୁନ୍, ଟିକେ ତାହାକେ ମୁଇଁ ଗ୍ରାଇଣ୍ଡ କରିଦେଲି, କେନ୍ତାକି ପନିର ଦେଲେ ଟିକେ ଭଲସେ ନାଇଁ ମିଶିଥିତା। ତ ତାର ଉପରେ ହାତେ ପନିର ଦେଇକିରି ଦେଖୁନ୍, ଭଲସେ ପୁରା ଫାଇନଲି ତାହାକେ ମିକ୍ସ କରିଦେଲି, ଗ୍ରାଇଣ୍ଡ କରିଦେଲି ଦେଖୁନ୍। ତ ମସଲା ଆମର ହେଇଗଲା, ତାହାକେ ସାଇଡ଼୍ରେ ରଖିଦେଇଛେଁ। ଇଆଡ଼େ ଦେଖୁନ୍, ପରିବା ବି ଆମର ସବୁ ଭଲସେ ଭାଜି ହେଇଗଲାନ। ଇହାଦେ ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ସବୁ ପରିବା ଗୁଡ଼ା ଗୋଟା ଗୋଟା ଅଛି, ଗୋଟେ ବି ନାଇଁ ବିଲି। ଆଉ ସେମ୍ କଢ଼େଇରେ ଫେର୍ ଇହାଦେ ତେଲ ଟିକେ ଦେଇଦେମା 2ରୁ 3 ଚାମଚ। ଆଉ ତାର ଉପରେ ଦେଇଦେମା ଚାମଚେ ହଳଦୀ ପାଉଡ଼ର। ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କେ ଲୋ ହିଁ ରଖିବେ, ନହେଲେ ହଳଦୀ ପୋଡ଼ିଯିବା। ଆଉ ତାର ଉପରେ ଦେଇଦେମା ଚାମଚେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏଇଟା ଖାଲି କଲର୍ ଲାଗି, ରାଗ ନାଇଁ କରେ। ଆଉ ତାହାକେ ଟିକେ ବାଇ ଅଏଲ୍ ସାଙ୍ଗେ ମିଶେଇଦେମା। ଆଉ ଯେନ୍ ବାଟିକି ରଖିଥିଲା ମସଲାକେ ଆମେ ସେଥିର ଉପରେ ଦେଇଦେମା। କେନ୍ତାକି ହଳଦୀକି ଆଉ କଲର୍ ମିର୍ଚାଟା ତେଲରେ ଦେଇକିରି ଭାଜିଲେ ଟିକେ ତରକାରୀର କଲର୍ ବହୁତ ବଢ଼ିଆ ଆସି। ଦେଖୁନ୍, ଗ୍ରାଇଣ୍ଡର ଜାର୍କେ ବି ଟିକେ ଧୋଇକିରି ମୁଇଁ ସେଥିରେ ପାଏନ୍ ବି ଏଥିରେ ମିଶେଇଦେଲି। ଆଉ ସବୁକେ ଇହାଦେ ଭଲସେ ଟିକେ ମିକ୍ସ କରିଦେମା। ଆଉ ମସଲାକେ ଆମେ ଇହାଦେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ତକ୍ ଭଲସେ ଭାଜିଦେମା। ଯେତେବେଲେ ତକ୍ କି ଅଏଲ୍ ତାର ଉପରକେ ନାଇଁ ଆସିଯିବା, ହେତେବେଲେ ତକ୍ ଭାଜୁଥିମା ଟିକେ ତାହାକିଟାକେ। କେନ୍ତାକି ବିନା ପିଆଜ ରସୁଣ ବାଲା ବନୁଛେ, ତ ଟିକେ ଭଲସେ ମସଲାକେ ଭାଜିଦେଲେ ଟେଷ୍ଟ ପୁରା ଦୁଇ ଗୁଣା ଆସିଯିବା। ଦେଖୁନ୍, ଭଲସେ ମିକ୍ସ କରିଦେଲି। ଇହାଦେ ତାକେ ଢାପିକରି ଟିକେ ଭଲସେ ସିଝବାଲେ ଛାଡ଼ିଦେମା। ଦେଖୁନ୍, 5 ମିନିଟ୍ ଏଇଟା ହେଇଗଲା, ପୁରା ଅଏଲ୍ ଦେଖୁନ୍ ଉପରକେ କେନ୍ତା ପଲେଇ ଆସିଛି ଯେ। ତାର ଉପରେ ଇହାଦେ ଦେଇଦେମା ଏଇଟା କସୁରୀ ମେଥି ଚାମଚେ ପାଖକେ ଦେଇଦେମା। ଆଉ ତାର ଉପରେ ଇହାଦେ ଦେଇଦେମା ନୁନ୍। ତରକାରୀର ସ୍ୱାଦ ହିସାବେ ଏଇଟା ନୁନ୍ ଇହାଦେ ମୁଇଁ ଦେଇଦେଲି ଦେଖୁନ୍। ଆଉ ଏଇଟାକେ ଭଲସେ ଇହାଦେ ମିକ୍ସ କରିଦେମା ଟିକେ। ଆଉ ଫେର୍ 2ରୁ 3 ମିନିଟ୍ ତକ୍ ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମା।
ଦେଖୁନ୍, 2ରୁ 3 ମିନିଟ୍ ହେଇଗଲା, ମସଲା ପୁରା ଆମର ମସ୍ତ ବଢ଼ିଆ ଭାଜି ହେଇଗଲାନ। ଟିକେ ଟିକେ ତଲେ ଲଟକି ଯାଉଥିଲା। ଇହାଦେ ତାର ଉପରେ ଦେଇଦେମା ଆମେ ସବୁ ପରିବାକେ। ଦେଖୁନ୍, ସବୁ ପରିବାକେ ଇହାଦେ ଦେଇଦେମା। ଆଉ ପରିବାକେ ମସଲା ସାଙ୍ଗେ ଆଉ 2ରୁ 3 ମିନିଟ୍ ଭଲସେ କଷିଦେମା। ଦେଖୁନ୍, ଭଲସେ ମିକ୍ସ କରିଦେଉଛେ ଆମେ ପରିବାକେ ମସଲା ସାଙ୍ଗେ। ଆଉ ତାପରେ 2ରୁ 3 ମିନିଟ୍ ଟିକେ ତାକେ କଷବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ପରିବା ବି ମସଲା ସାଙ୍ଗେ ବହୁତ ବଢ଼ିଆ ସେ ମିକ୍ସ ହେଇଗଲାନ ପୁରା, ସବୁ ପରିବାରେ ମସଲା ଲାଗିଗଲାନ ଆଉ ଟିକେ ଭାଜି ହେଲା ବାକି ହେଇ ବି ଗଲାନ। ତ ଏଇ ଷ୍ଟେଜ୍ରେ ଇହାଦେ ଆମେ ମିଶେଇଦେମା ପାଣି। ମୁଇଁ ଗ୍ଲାସେ ପାଖକେ ପାଣି ଏଥିରେ ମିଶେଇ ଦଉଛେଁ। ଦେଖୁନ୍, କେନ୍ତାକି ତରକାରୀକେ ଟିକେ ଆମେ ପାଣିଆ ବନାମା, ବେଶୀ ନାଇଁ, ଜଷ୍ଟ ଯେନ୍ତା ଟିକେ ରସିଲା ବାଗି ହେବା ହେଇ ଟାଇପ୍ର। ଦେଖୁନ୍, ପାଣି ମିଶେଇଦେଲି। ତାରପରେ ତାର ଉପରେ ଦେଇଦେମା ଇହାଦେ କପେ ଗୁରସ୍। ଦେଖୁନ୍, ଏନ୍ତା ବିନା ପିଆଜ ରସୁଣ ବାଲା ତରକାରୀ ଟିକେ ଗୁରସ୍ ଯଦି ହେଇପାରବା ଦେଲେ ବହୁତ ବଢ଼ିଆ ଲାଗ୍ସି, ନହେଲେ ଗୁରସ୍ର ସର୍ ବି ହେଲେ ଚଲବା। ପୁରା କ୍ରିମ୍ ଟାଇପ୍ର ଟେଷ୍ଟ ଆଏସି ପୁରା। ଦେଖୁନ୍, ଗୁରସ୍କେ ମିଶେଇକିରି ଭଲସେ ତାକେ ମିକ୍ସ କରିଦେଲି ମୁଇଁ ଇହାଦେ। ଆଉ ତାହାକେ ଢାପିକିରି ଇହାଦେ ଆଉ 5 ମିନିଟ୍ ଛାଡ଼ିଦେମା। ଦେଖୁନ୍, ଏଟାକେ ମୁଇଁ ଇହାଦେ ଢାପିଦେମି। ତାରପରେ ଦେଖୁନ୍, ଏଟା 5 ମିନିଟ୍ ହେଇଗଲା, ପୁରା ଅଏଲ୍ ଦେଖୁନ୍ ତରକାରୀର ଉପରକେ ପଲେଇ ଆସୁଛେ। ଆଉ ଇହାଦେ ଦେଇଦେମା ତାର ଉପରେ ଲାଷ୍ଟରେ ପନିର। ପନିରକେ ଦେଇକିରି ବେଶୀ ଟାଇମ୍ ଫୁଟାବାର୍ ନାଇଁନ, ନାହେଲେ ପନିର ପୁରା ହାର୍ଡ଼ ହେଇଯିବା। ତ ବସ୍ ଦେଇଦେମା ଆଉ ମିନିଟେରୁ 2 ମିନିଟ୍ ଫୁଟେଇକିରି ତାପରେ ତରକାରୀକେ ଆମେ ଅଲଗେଇ ଦେମା। ଦେଖୁନ୍, ପନିର ପକାବାର ମିନିଟେ ଆଡ଼େ ହେଇଗଲାନ। ତରକାରୀ ବି ପୁରା ଆମର ବନିକିରି ରେଡ଼ି ହେଇଗଲାନ। ଟିକେ ଚେକ୍ କରିଦେମା, ଗାଜର କି ଆଲୁକେ ଟିକେ ନେଇକରି ବିଲେଇ ଦେଖମା, ପୁରା ହଉ ହେଇଛେ କି ନାଇଁ ହେଇଛେ। ତ ଏଇଟା ଦେଖୁନ୍, ମୁଇଁ ଗାଜର ଗୋଟେ ଆନିଛେ, ଚାମଚରେ ଏଇଟା ବିଲେଇ ଦେମି ଟିକେ ବାଗି। ଦେଖୁନ୍, ବହୁତ ଭଲସେ ବିଲି ଯାଉଛେ ପୁରା, ପରିବା ମାନେ ବି ସବୁ ସିଝିଗଲାନ। ତ ଇହାଦେ ତରକାରୀକେ ଆମେ ବାହାର କରିଦେମା ବାହାରକେ, ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଦେଖୁନ୍, ଦେଖବାର୍ ଲାଗି କେତେ ଡିଲିସିୟସ୍ ଲାଗୁଛେ ତରକାରୀଟା, ପୁରା ପୁରା ମସ୍ତ ବନିଥିଲା। ଏଇଟା ଯେନ୍ ତଲେ ରଖିଛେ, ଏଇଟା ଘରେ ବନାଲାଟେ। ତାପରେ ଇହାଦେ ଏଟାକେ ଆମେ ବାହାର କରିଦେମା ପ୍ଲେଟ୍ରେ। ଦେଖୁନ୍, ପୁରା ମସ୍ତ ବନିଥିଲା ତରକାରୀଟା, ମିକ୍ସ ଭେଜ୍ ପୁରା ପୁରା ଢାବା ବାଗି ଲାଗୁଛି ନା। ବିନା ପିଆଜ ଲେଶୁନ ବାଲା, ବିନା ପାଉଡ଼ର ମସଲା ୟୁଜ୍ କରିକିରି ବହୁତ ବଢ଼ିଆ ତରକାରୀ ଘରେ ଆପଣମାନେ ବହୁତ ହି ଇଜିଲି ବନେଇ ପାରବେ। ଦେଖୁନ୍, ଆଉ ସମକୁ ବହୁତ ହି ଭଲ୍ ବି ଲାଗ୍ବା। ତ ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରିବେ। ଦେଖୁନ୍, ଆଣୁଥିଲି ଏଇଟା ହାତରେ ଟିକେ ପଡ଼ିଲା, ଗରମ ଅଛି ବହୁତ ଜୋର। କାର୍ତ୍ତିକ ମାସ ତ ଷ୍ଟାର୍ଟ ହେଇଗଲାନ, ତ ଆପଣମାନେ ଏଇ ତରକାରୀକେ ଘରେ ଥରେ ଯେନ୍ତା କଲେ ବନାବାର୍ ଲାଗି ଚେଷ୍ଟା କରିବେ ଆଉ ମୋତେ କମେଣ୍ଟରେ ବତାବେ କି କେନ୍ତା କାଣା ବନିଥିଲା ଯେ। ଯଦି ବି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ମୁଇଁ ରହୁଛେଁ, ଟାଟା, ବାଏ ବାଏ।